ବାଲି ମାଫିଆଙ୍କ ନୂଆ ତରିକା, ବୈତରଣୀ ନଦୀ ଅସୁରକ୍ଷିତ। ବୈତରଣୀ ବ୍ୟାରେଜକୁ ନିୟନ୍ତ୍ରଣ କରୁଛନ୍ତି ବାଲି ମାଫିଆ। ଦିନକୁ ଦିନ ନୂଆ ନୂଆ ତରିକାରେ ବାଲି ମାଫିଆ କରୁଛନ୍ତି ବାଲି ଲୁଟ୍। ବୈତରଣୀ ଡିଭିଜନ ଅଧିକାରୀ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା। ବାଲି ମାଫିଆଙ୍କୁ ପୂର୍ଣ୍ଣ ସହଯୋଗ କରୁଛି ଆନନ୍ଦପୁର ବ୍ୟାରେଜ ଡିଭିଜନ। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ପାର୍ଶ୍ୱରେ ଏବେ ବେଆଇନ ବାଲି ଉତ୍ତୋଳନ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଦିନକୁ ଦିନ ବାଲି ମାଫିଆଙ୍କ ଦାଦାଗିରି ବଢୁଥିବା ବେଳେ ସେମାନେ ନୂଆ ନୂଆ ତରିକା ଆପଣାଇ ନଦୀକୁ ଲୁଟିବାରେ ଲାଗି ପଡ଼ିଛନ୍ତି। ସବୁଠାରୁ ଚିନ୍ତାଜନକ ଦିଗ ହେଉଛି, ବୈତରଣୀ ବ୍ୟାରେଜକୁ ଆଧାର କରି ମାଫିଆମାନେ ତାଙ୍କର କାରବାର ଚଳାଉଛନ୍ତି। ଅଭିଯୋଗ ଅନୁଯାୟୀ, ବାଲି ମାଫିଆମାନେ ବାଲି ଲୁଟ୍ କରିବା ପରେ ସେହି ସ୍ଥାନଗୁଡ଼ିକ ବିରାଟ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ଆନନ୍ଦପୁର ବ୍ୟାରେଜ ଡିଭିଜନ ବ୍ୟାରେଜରୁ ପାଣି ଛାଡ଼ିଦେଲେ ସେହି ସ୍ଥାନଗୁଡ଼ିକ ପୁନର୍ବାର ସମତୁଳ ହୋଇଯାଉଛି। ସେହି ସମୟରେ ମାଫିଆମାନେ ପୁଣି ବାଲି ଉଠାଇବାକୁ ସହଜରେ ସୁଯୋଗ ପାଇଯାଉଛନ୍ତି ଏବଂ ବ୍ୟାରେଜ ବନ୍ଦ ହେଲେ ସେହିପରି ମଧ୍ୟ ଉପର ଅଞ୍ଚଳରୁ ବାଲି ଉତ୍ତୋଳନ ହେଉଛି। ଏହି ପ୍ରକାରର ଯୋଜନାବଦ୍ଧ ତରିକା ଦ୍ୱାରା ଟ୍ରାକ୍ଟର, ହାଇୱା ଦ୍ୱାରା ଦିନରାତି ବାଲି ପରିବହନ ହେଉଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏହା ସହିତ ବୈତରଣୀ ଡିଭିଜନ ଅଧିକାରୀଙ୍କ ଭୂମିକା ଉପରେ ମଧ୍ୟ ଗୁରୁତର ପ୍ରଶ୍ନ ଉଠୁଛି। ମାଫିଆଙ୍କ ସହ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି, ବାଲି ମାଫିଆଙ୍କ କଥାରେ ମନ ଇଚ୍ଛା ବ୍ୟାରେଜ ଡିଭିଜନ ପାଣି ଛାଡୁଛି, ଆବଶ୍ୟକ ଥିବାବେଳେ ଛାଡୁନି। ଅଯଥାରେ ପାଣି ଛାଡ଼ି ବାଲି ମାଫିଆଙ୍କୁ ପୂର୍ଣ୍ଣ ସହଯୋଗ କରୁଛି। ବାଲି ମାଫିଆ ଓ ବୈତରଣୀ ବ୍ୟାରେଜ ଡିଭିଜନର ଏହି ଭିତିରି ଖେଳ କାହାକୁ ଜଣା ନାହିଁ। ତେବେ ଏହି ବେଆଇନ ବାଲି ଉତ୍ତୋଳନର ପରିଣାମ ଭୟଙ୍କର ହୋଇପାରେ। ନଦୀର ପରିବେଶ ନଷ୍ଟ ହେବା ସହିତ ଜଳସ୍ତର କମିଯିବା, ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କୁ ବନ୍ୟା ଓ ଭୂସ୍ଖଳନର ଆଶଙ୍କା ବଢ଼ିଯିବା ଭଳି ସମସ୍ୟା ଦେଖାଯାଇପାରେ। ଏହା ସହିତ ଚାଷୀମାନଙ୍କ ଜୀବନ ଓ ଜୀବିକା ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିପାରେ। ସାଧାରଣ ଲୋକମାନେ ଏହି ଅବସ୍ଥାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଶାସନ କେବେ ଏହା ଉପରେ କଠୋର ପଦକ୍ଷେପ ନେବ? ବୈତରଣୀ ନଦୀକୁ କେବେ ବାଲି ମାଫିଆଙ୍କ ହାତରୁ ମୁକ୍ତ କରାଯିବ? ଯଦି ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ପରିବେଶୀୟ ସଙ୍କଟର ରୂପ ନେଇପାରେ ବୋଲି ପରିବେଶ ପ୍ରେମୀ ମତ ପ୍ରକାଶ କରିଛନ୍ତି। Bureau report, Odisha news Satyapathi.